ଚତୁର୍ଥ ଟି-20 ମ୍ୟାଚ୍ ହେଲା ବାତିଲ। ଏୟାର ପଲ୍ୟୁସନ୍ କାରଣ ପାଇଁ ବାତିଲ ହେଲା ଚତୁର୍ଥ ଟି-20 ମ୍ୟାଚ୍। ଗତକାଲି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଥିବା ଚତୁର୍ଥ ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାତିଲ ହେଇଛି। ଏୟାର ପଲ୍ୟୁସନ୍ କାରଣ ପାଇଁ ବାତିଲ ହେଇଛି। ଟସ୍ ବି ପଡ଼ିଲା ନାହିଁ, କିଛି ବି ପଡ଼ିଲା ନାହିଁ। ଦେଖିବାକୁ ଗଲେ କିଛି ତ ଷ୍ଟାଡିୟମ ଦେଖାଇବାକୁ ମିଳୁନଥିଲା, ଟସ୍ ତ ଯାହା ହେଇଥାନ୍ତା, ବଲ୍ ତ ଦେଖିବା ଦୂରର କଥା। ଷ୍ଟାଡିୟମରେ ଅନ୍ୟ ପାର୍ଶ୍ୱରେ କେଉଁ ଦର୍ଶକ ବସିଛନ୍ତି ତାହା ବି ଚିହ୍ନି ପାରିନଥିଲେ ଏବଂ କ୍ୟାମେରାମ୍ୟାନ୍ ଅନ୍ୟ କ୍ୟାମେରାମ୍ୟାନ୍କୁ ଦେଖିବାକୁ ମଧ୍ୟ କ୍ୟାମେରା ସାହାଯ୍ୟ ଦେଖିବାକୁ ଚାହିଁଲେ ବି ଦେଖିପାରିନଥିଲେ। ଏତେ ଏୟାର ପଲ୍ୟୁସନ୍ ଖରାପ ଥିଲା। ଦେଖିବାକୁ ଗଲେ ଚତୁର୍ଥ ଟି-20 ମ୍ୟାଚ୍ ବାତିଲ ହେଇଛି ଏବଂ ଏହି ମ୍ୟାଚ୍ ଆଉ ଖେଳାଯିବ ନାହିଁ। ତେଣୁ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-1ରେ ଆଗୁଆ ରହିଛି ଏବଂ ଆସନ୍ତାକାଲି ଖେଳାଯିବ ପଞ୍ଚମ ଟି-20 ମ୍ୟାଚ୍। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହୋଇଛି। ଦେଖିବାକୁ ଗଲେ ଗତକାଲି ଲକ୍ଷ୍ନୌ ଷ୍ଟାଡିୟମରେ ଚତୁର୍ଥ ଟି-20 ମ୍ୟାଚ୍ ଆୟୋଜିତ ହେବାର ଥିଲା। ଦେଖିବାକୁ ଗଲେ ଏୟାର ପଲ୍ୟୁସନ୍ କାରଣରୁ ଏହି ମ୍ୟାଚ୍ ବାତିଲ ହେଇଛି। ସନ୍ଧ୍ୟା 7ଟା ବେଳକୁ ଖେଳ ଆରମ୍ଭ ହେବା ପୂର୍ବରୁ ଦେଖିବାକୁ ଗଲେ ଏୟାର ପଲ୍ୟୁସନ୍ କିଛି ଦେଖିବାକୁ ମିଳିନଥିଲା। ଏତେ ଭୟାନକ ସ୍ଥିତି ହେଇଥିଲା ଯେ ଦର୍ଶକ କ'ଣ, ଭାରତର ଖେଳାଳି ମଧ୍ୟ ଚିହ୍ନି ପାରିନଥିଲେ କିଏ କେଉଁଠାରେ ବସିଛନ୍ତି, ସେତିକି ଅବସ୍ଥା ଖରାପ ହେଇଥିଲା। ଏବଂ ଦେଖିବାକୁ ବାକି ରହିଲା, ଚତୁର୍ଥ ଟି-20 ବାତିଲ ହେଲା, ପଞ୍ଚମ ଟି-20ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ। ସେଠାରେ କ'ଣ ଅବସ୍ଥା ହେଉଛି ତାହା ସମୟ କହିବା। ଦେଖିବାକୁ ବାକି ରହିଲା ସୂର୍ଯ୍ୟସେନା କେତେ ଫିଟ୍ ଅଛନ୍ତି ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଏବଂ ଦେଖିବାକୁ ବାକି ରହିଲା ସୂର୍ଯ୍ୟସେନା କ'ଣ ଏଥର ସିରିଜ୍ ହାରିବ ନା ଡ୍ରରେ ସମାପ୍ତ ହେବ। ଏଥର ତ ହାରିବ ନାହିଁ, ଡ୍ରରେ ସମାପ୍ତ ହେବ, ନହେଲେ ସିରିଜ୍ ଜିତିବ। ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।